ତଳେ ପକାଇଲେ। ତା ଝିଅ ଯେତେବେଳେ ଛଡ଼େଇଲା, ଦିଲ୍ଲୀପ ନାୟକ ଝିଅ, ତାକୁ ବାଉନ୍ସର ବାଡ଼େଇ ତା ଗୋଡ଼ ଫଟେଇ ଦେଇଛନ୍ତି। ଆଉ ତା ବଡ଼ ଝିଅକୁ ମଧ୍ୟ ବାଡ଼େଇଛନ୍ତି, ଏଞ୍ଜଡ଼ କରିଛନ୍ତି। ଏ ଯେଉଁ ଗଣେଶ ଭସାଣି ହେଉଥିଲା, ସେ ସାମନ୍ତରା ଘର ବାରିକ ସାହି ମିଶିକି କରୁଥିଲେ। ସିଏ ଜାଣିଶୁଣିକି ଗୋଟା ଗଣ୍ଡଗୋଳ କ୍ରିଏଟ୍ କରିବା ପାଇଁ ଦିଲ୍ଲୀପ ନାୟକ ଏ ଯେଉଁ ହତ୍ୟାକାଣ୍ଡ ହେଇଥିଲା 2015 ମସିହାରେ, 18/6/2015 ମସିହାରେ, ସେ କେସ୍ର ସାକ୍ଷୀ ଚାଲିଛି, ଟ୍ରାଏଲ୍ କୋର୍ଟ ଚାଲିଛି। ଦିଲ୍ଲୀପ ନାୟକ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଦିଲ୍ଲୀପ ନାୟକ ଭାଇ ଯେ କୁଲୁ ନାୟକର ଆସନ୍ତା 11 ତାରିଖରେ ତା'ର ସାକ୍ଷୀ ଅଛି। ତେଣୁକରି ସେମାନେ ବାରମ୍ବାର ସୋସିଆଲ ମିଡ଼ିଆରେ ମଧ୍ୟ ଥ୍ରେଟେନ୍ ଦେଇଥିଲେ, ଆଙ୍କ ଘର ସାଥେ ବାରମ୍ବାର ପାଟିତୁଣ୍ଡ କରିଥିଲେ। ଯେହେତୁ ସେ କେସ୍ରେ ସାକ୍ଷୀ ମୁଁ ମଧ୍ୟ ଅଛି, ମୋତେ ବହୁତ ଥର ସେମାନେ ମାରିବାକୁ ମାନେ ମନେ କରିଥିଲେ, ସୁପାରି ମଧ୍ୟ ଦେଇଥିଲେ। ମୁଁ ପୋଲିସଙ୍କର ଦ୍ୱାରସ୍ଥ ବାରମ୍ବାର ହେଇଥିଲି, ମୁଁ ମଧ୍ୟ ସାକ୍ଷୀ ଅଛି। ଆଜି ସେ ହଠାତ୍ ସେ ଗଣେଶ ମୂର୍ତ୍ତି ବିସର୍ଜନ ଏ ଯେଉଁ ପ୍ରସେସନ୍ ଚାଲିଥିଲା, ଦିଲ୍ଲୀପ ନାୟକ ପରିବାର ଘରଟି ଯେହେତୁ ତା ଘରଟି ରୋଡ଼ ଉପରେ, ସେଠି ତା ପରିବାର ଲୋକ ଠିଆ ହେଇଥିବା ଉପରେ ଅଶ୍ଳୀଳ ଭାବରେ ଶୋଧାଶୋଧି କରି ଗାଡ଼ି ତାଙ୍କ ଆଡ଼ିକି ମଡ଼େଇଥିଲେ। ଚାଷ ହାତେ ମଡ଼େଇ ଗଲା ପରେ ସିଏ ପ୍ରତିବାଦ କଲାକୁ ସାଙ୍ଗେ ସାଙ୍ଗେ ଦିଲ୍ଲୀପ ନାୟକର ବୋଉ ଯିଏ 70 ବର୍ଷର ଏଭବ ବୁଢ଼ୀ, ତାକୁ ସେ ତଳେ ପକାଇ ବାଡ଼େଇକି ତଳେ ପକାଇଲେ। ତା ଝିଅ ଯେତେବେଳେ ଛଡ଼େଇଲା, ଦିଲ୍ଲୀପ ନାୟକ ଝିଅ, ତାକୁ ବାଉନ୍ସର ବାଡ଼େଇ ତା ଗୋଡ଼ ଫଟେଇ ଦେଇଛନ୍ତି। ଆଉ ତା ବଡ଼ ଝିଅକୁ ମଧ୍ୟ ବାଡ଼େଇଛନ୍ତି, ଏଞ୍ଜଡ଼ କରିଛନ୍ତି। ଏମିତି ନା ପରିବାର 6ରୁ 7 ଜଣଙ୍କୁ ଏଞ୍ଜଡ଼ କରିକି ପକାଇଛନ୍ତି। ତାପରେ ଦିଲ୍ଲୀପ ନାୟକ ଦାଦା ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଖଣ୍ଡଗିରି IS Abhimanyu ସାର୍ଙ୍କୁ ଫୋନ୍ କଲି। ସେମାନେ ଥାନାବାଲା ପହଞ୍ଚିଲେ, ସେଠୁ ସେ ରେଫର କରିଛନ୍ତି, 6 ନମ୍ବରରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
କୋଉଥିରେ ସବୁ ଆକ୍ରମଣ କଲେ, କୋଉ ଅସ୍ତ୍ରରେ ନା?
ସେମାନେ ବତା ଭଳିଆ ଆଣିଥିଲେ, ଆଉ କ'ଣ ସବୁ ଅସ୍ତ୍ର ଆଣିଥିଲେ, ଆମେ ତ ମୁଁ ଭଲକି ଦେଖିନି। ଆଉ ତାପରେ ବହୁତ ବାଡ଼େଇଛନ୍ତି, ଟେକା ବି ଆକ୍ରମଣ କରି ଟେକା ମାରିଛନ୍ତି ତାଙ୍କ ପରିବାରକୁ। ଗାଁରେ ମଧ୍ୟ କେତେ ଜଣଙ୍କ ପରିବାରକୁ ସେମାନେ ଟେକା ମଧ୍ୟ ଆକ୍ରମଣ କରିଛନ୍ତି, ସୋଦା ବୋକା କରି ଗଣ୍ଡଗୋଳ କରିଛନ୍ତି। ଆଉ
ପୂର୍ବ ଶତ୍ରୁତାରୁ ଏମିତି ଘଟିଛି?
ନିଶ୍ଚିନ୍ତ। ସେ ଦିଲ୍ଲୀପ ନାୟକ ହତ୍ୟାକାଣ୍ଡରେ ଜୀବନ ଜ୍ୟୋତି ସାମନ୍ତରା, ଜୀବନ ସାମନ୍ତରା ଯିଏ, ସିଏ ହେଲା ଦ୍ୱିତୀୟ ନମ୍ବର ମାନେ ଆସାମୀ ଅଛି। ରାଜେନ୍ଦ୍ର ବାରିକ 1 ନମ୍ବର, ଦ୍ୱିତୀୟ ନମ୍ବର ଯିଏ ଗୁଳି ଫୁଟେଇଥିଲା ସିଏ ହେଲା ଜୀବନ ଜ୍ୟୋତି ସାମନ୍ତରା। ତା ପରିବାରର ତା ପୁଅ ଆସିଥିଲା ଆଲୋକ ଜ୍ୟୋତି ସାମନ୍ତରାୟ, ତା ପୁତୁରା ଆସିଥିଲା ଆମର ଦିବ୍ୟଜ୍ୟୋତି ସାମନ୍ତରାୟ, ତା ସ୍ତ୍ରୀ, ତା ଭାଉଜ, ତାଙ୍କ ଫ୍ୟାମିଲି 20-25ରୁ ଏଭବ ଆସି ଇଏ ଜାଣି ଶୁଣିକି ମାନେ ସେ ପରିବାର ହରିଜନ ପରିବାର, ଗରିବ ପରିବାରଟି, ତାଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି। ଏମିତି ଭୟରେ ସେ କେସ୍ଟାକୁ କେମିତି ଉଠେଇବ, ତାକୁ ବହୁତ ଟଙ୍କା ଅଫର୍ ଦେଇଛନ୍ତି, ଧମକ ଦେଇଛନ୍ତି। ସିଏ ଯେହେତୁ ଆଇନ ଉପରେ ଭରସା ଅଛି, ସେ କେସ୍ ନ ତୁଟେଇବାରୁ ତାକୁ ବାରମ୍ବାର ଆକ୍ରମଣ କରାଯାଉଛି।